ଗଣେଶ ଭସାଣିକୁ କେନ୍ଦ୍ର କରି ହେଲା ଗୁଳିମାଡ଼। ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆରପି ପୋଲିସ। ତେବେ ଅଭିଯୁକ୍ତଠାରୁ କାର ଓ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗଣେଶ ପୂଜା ଭସାଣିକୁ କେନ୍ଦ୍ର କରି ୨ ଦିନ ତଳେ ଜିଆରପି ଥାନା ଅନ୍ତର୍ଗତ ରେଲୱେ କଲୋନୀରେ ଗୁଳିକାଣ୍ଡ ଘଟିଥିଲା। ତେବେ ଏହି ଗୁଳିମାଡ଼ କରିଥିବା ୫ ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲା। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ଚଢ଼ାଉ କରି ବିଫଳ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଅପର ଗୋଷ୍ଠୀ ଅଭିଯୁକ୍ତଙ୍କ ଠିକଣା ପାଇବା ପରେ ସଦର ଥାନା ଅନ୍ତର୍ଗତ ସେଣ୍ଟ ମେରି ହସ୍ପିଟାଲ ନିକଟସ୍ଥ ଏକ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଗୁଳିକାଣ୍ଡରେ ସାମିଲ ଥିବା ଅମନ ତିୱାରୀ ଏବଂ ଧର୍ମେନ୍ଦ୍ର ପାଣ୍ଡେକୁ ଉକ୍ତ ଯୁବକମାନେ ଧରି ଜିଆରପି ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଆଜି ଜିଆରପି ପୋଲିସ ଉଭୟ ଅଭିଯୁକ୍ତକୁ ନେଇ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ କୋର୍ଟ ଚାଲାଣ କରିଛି। ଉକ୍ତ ଆପାର୍ଟମେଣ୍ଟରୁ ଅପରାଧରେ ବ୍ୟବହାର ହୋଇଥିବା ଏକ କାର ଓ ବାଇକ୍କୁ ପୋଲିସ ଜବତ କରିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।